ପିଏମ୍ କିଷାନ ଯୋଜନାର ଯେଉଁ 15ତମ କିସ୍ତି ତ ନଭେମ୍ବର ମାସରେ ମିଳିବ, କିନ୍ତୁ ନଭେମ୍ବର ନୁହେଁ, ନଭେମ୍ବର ଲାଷ୍ଟ ତ ଡିସେମ୍ବର ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ମିଳିବ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଯେଉଁ ସବୁ ଆସିଛନ୍ତି ଯେ ଅଧିକରୁ ଅଧିକ ଟଙ୍କା ମିଳିବ, ତାହା ବି ସତ କଥା। ତ ମୁଁ ଆପଣମାନଙ୍କୁ ସବୁକିଛି ଏ ଭିଡ଼ିଓରେ ଡିଟେଲ୍ସ ବତେଇବି। ତେବେ ଆପଣମାନଙ୍କୁ କହି ରଖୁଛି ଯେ ପିଏମ୍ କିଷାନ ଯୋଜନା ତ ବହୁତ ଜଣ ଯେତେବେଳେ 12 କୋଟି ଚାଷୀ ପ୍ରଥମରୁ ହିଁ ଅଧିକରୁ ଅଧିକ ଚାଷୀ ପାଉଥିଲେ, ତାପରେ ଧୀରେ ଧୀରେ କମି କମି ଗଲେ। କାରଣ ଯେତେବେଳେ ଆପଣମାନଙ୍କର ଫର୍ମ ଗୁଡ଼ିକ ଭେରିଫିକେସନ୍ ହେଲା, ତ ସେତେବେଳେ ଆପଣଙ୍କ ଫର୍ମରେ କିଛିଟା ତ୍ରୁଟି ଥିବାରୁ ତ ଆପଣମାନଙ୍କ ନାଁ ସ୍ଥଗିତ କଟାଯାଇନି, କିନ୍ତୁ ସ୍ଥଗିତ କରାଯାଇଛି, ପେଣ୍ଡିଂ ଥିବ, ଏମିତି ସବୁ ଆପଣଙ୍କ ଫର୍ମ ଗୁଡ଼ିକ ପଡ଼ିକି ରହିଛି ଦୀର୍ଘ ଦିନ ହେଲାଣି। ତେବେ ସେଥିପାଇଁ ଯେଉଁମାନଙ୍କ ଦୀର୍ଘ ଦିନ ହେଲାଣି ପେଣ୍ଡିଂ ରହିଛି, ତ ତାଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ଖୁସି ଖବର କ'ଣ? ତ ଆପଣମାନଙ୍କ ଦୀର୍ଘ ଦିନ ହେଲାଣି ଫର୍ମ ଗୁଡ଼ିକ ପେଣ୍ଡିଂ ଅଛି, ଯାହାଫଳରେ କି ଆପଣମାନଙ୍କର ଭେରିଫିକେସନ୍ ହେଉଛି। ତ 14ତମ କିସ୍ତିରେ ଅନେକ ଚାଷୀ ଭାଇମାନେ ତାଙ୍କର ଲାଭ ପାଇଛନ୍ତି। ମାନେ ଜଣେ ଚାଷୀ ଭାଇ କମେଣ୍ଟ କରିଥିଲେ, ସେ ବି ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ତାଙ୍କୁ 28,000 ଟଙ୍କା ମିଳିଛି। କାରଣ 28,000 ଟଙ୍କା ଯେତେବେଳେ ପାଇଛନ୍ତି, ସେ କ'ଣ 2019ରେ ତାଙ୍କର ରେଜିଷ୍ଟ୍ରେସନ୍ କରିଥିଲେ, ତାହା ପେଣ୍ଡିଂ ଥିଲା, ତାକୁ 2014ରେ ମସିହାରେ ତାଙ୍କର ଇନଷ୍ଟଲମେଣ୍ଟ ତାଙ୍କର ଆପ୍ରୁଭାଲ୍ ହେଲା। ତ ଆପଣମାନେ ଯେଉଁମାନଙ୍କର ପେଣ୍ଡିଂ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତାହାର ଅନଲାଇନ୍ରେ କୌଣସି ବିକଳ୍ପ ନାହିଁ ଆପଣମାନେ କରିଲା ଭଳିଆ ଯେ ମୁଁ ୟେସ୍ ଅନଲାଇନ୍ରେ ଆପଣମାନଙ୍କୁ ଆପ୍ରୁଭାଲ୍ କରିଦେବି। କିନ୍ତୁ ଆପଣମାନଙ୍କୁ ଯାହା କହିବି, ଆପଣମାନେ ହିଁ ଧ୍ୟାନ ଦେଇକି ତାକୁ ଶୁଣିବେ। ତେବେ ଆପଣମାନେ ଏଇଠି ଯେଉଁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ସେଥିରେ ଆପଣମାନେ କ'ଣ କରୁଛନ୍ତି? ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି ଆଧାର ନମ୍ବର ଦେଇକି, ତ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆପଣଙ୍କର ଆଧାର ନମ୍ବର ଚେକ୍ କରନ୍ତୁ, ମୋବାଇଲ୍ ନମ୍ବର ଲିଙ୍କ୍ ଅଛି କି ନାହିଁ। ମୋବାଇଲ୍ ନମ୍ବର ଲିଙ୍କ୍ ନଥିଲେ ଆପଣମାନଙ୍କର ପରବର୍ତ୍ତୀ ସମୟରେ ତାହା ପେଣ୍ଡିଂରେ ରହିଯିବ, ଆପ୍ରୁଭାଲ୍ ହେଇନପାରେ। ତାପରେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟର ନାଁ ସବୁକିଛି ଡିଟେଲ୍ସ ସବୁ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ସଠିକ୍ ଭାବରେ ଆପଣମାନେ ଅନଲାଇନ୍ କରିବା ପୂର୍ବରୁ ଆପ୍ଲାଏ କରନ୍ତୁ, ତେବେ ଆପଣମାନଙ୍କର ଫର୍ମ ଗୁଡ଼ିକ ଶୀଘ୍ର ଆପ୍ରୁଭାଲ୍ ହେବାର ସମ୍ଭାବନା 100% ରହୁଛି। ତେବେ ଆପଣମାନେ ଯେଉଁ 14 ନମ୍ବର କିସ୍ତି ପାଇନଥିଲେ, ତ ସେମାନେ ଏବେ ମଧ୍ୟ 15 ନମ୍ବର ଯେଉଁ ଇନଷ୍ଟଲମେଣ୍ଟରେ ଆପଣମାନେ ଡିସେମ୍ବରରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ FTO no ଅଛି ପ୍ରାୟତଃ ସମସ୍ତ ଚାଷୀ ଭାଇମାନଙ୍କର 14ତମ ଇନଷ୍ଟଲମେଣ୍ଟରେ। ତ ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ଇନଷ୍ଟଲମେଣ୍ଟ ରହିଛି, ତ 9 କୋଟି ସମଥିଙ୍ଗ ଚାଷୀ ଭାଇମାନେ ପାଇଛନ୍ତି, ଯାହାବି ଓଡ଼ିଶାରେ 100% ଆସିଯାଇଛି। ଆଉ ଏବେ ବି ଆଉ ମିଳିବ ନାହିଁ, କାରଣ ଯେଉଁମାନଙ୍କର ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ହେଇଯାଇଛି, ସ୍ଥଗିତ ହେଇକି ଅଛି, ତ ସେମାନଙ୍କୁ 15ତମ କିସ୍ତିରେ ମିଳିବ। କିନ୍ତୁ ଆପଣମାନଙ୍କୁ ଯେଉଁ ହିସାବରେ ଆପଣମାନଙ୍କର ବାକି ଅଛି, ତ 15ତମ କିସ୍ତିରେ ପ୍ରାୟତଃ ଅଧିକରୁ ଅଧିକ ପ୍ରାୟ 11 କୋଟିରୁ ଅଧିକ ଚାଷୀ ଭାଇମାନଙ୍କୁ ଏଥିରେ ଉପକୃତ ହେବେ, ତାହାର ସୂଚନା ମଧ୍ୟ ଅଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଅପେକ୍ଷା କରନ୍ତୁ ଆଉ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଉ ଆପଣ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ସେମାନଙ୍କର ଆପ୍ରୁଭାଲ୍ ହେଇଯିବ। 15ତମ କିସ୍ତି ବେଳକୁ ଆପଣମାନେ ନିଶ୍ଚିତ ଭାବରେ ପାଇଯିବେ, ଯଦି ଆପଣମାନଙ୍କର ଇଲିଜିବିଲିଟି ଷ୍ଟାଟସ୍ ସବୁକିଛି ଠିକ୍ ଥିବ। ଯଦି ଆପଣମାନଙ୍କ କୌଣସି ତ୍ରୁଟି ଥିବ, ତେବେ ଆପଣମାନେ କୁ ଆପଣମାନଙ୍କ ନାଁକୁ କଟାଯାଇପାରେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଜିକାର ଅପଡ଼େଟ୍ ଭଲ ଲାଗିଲା କି ନାହିଁ ଜଣା।